ବନ ବିଭାଗର ଅପାରଗତା ଯୋଗୁଁ ବନ୍ୟଜନ୍ତୁଙ୍କ ଆକ୍ରମଣରେ ଚାଲିଯାଉଛି ନିରୀହ ଜୀବନ। ଏଭଳି ଘଟଣା ଦେଖିବାକୁ ମିଳୁଛି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ସଫା ପଞ୍ଚାୟତ ଅନ୍ତର୍ଗତ ଅଭୟପୁର ଗ୍ରାମରେ। ଏହି ଗ୍ରାମର ବଟକୃଷ୍ଣ ବେହେରା ଅପରାହ୍ନ 4 ଘଟିକା ସମୟରେ ନିକଟସ୍ଥ ଏକ ପୋଖରୀକୁ ଶୌଚ ହେବାକୁ ଯିବା ସମୟରେ ଏକ ଦନ୍ତା ହାତୀ ଆସି ବଟକୁ ଆକ୍ରମଣ କରିଥିଲା। ତାଙ୍କୁ ସଙ୍ଗେ ସଙ୍ଗେ ଗ୍ରାମବାସୀ କଟକ ବଡ଼ ମେଡିକାଲକୁ ନେଇଯାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି ଏବଂ ଜଙ୍ଗଲ ଚାରିପାର୍ଶ୍ୱରେ ସୋଲାର ତାର ଲଗାଇବା, ପେଟ୍ରୋଲିଂ ଜାରି ରଖିବା ଦାବିରେ ଟାଙ୍ଗୀ କପିଳାସ ରୋଡ଼ ଅଭୟପୁର ଛକ ନିକଟରେ ନିଆଁ ଜାଳି ଅଞ୍ଚଳବାସୀ ରାସ୍ତାରୋକ କରିବା ଫଳରେ ରାସ୍ତାର ଦୁଇ ପାର୍ଶ୍ୱରେ ଶତାଧିକ ଗାଡ଼ି ଅଟକି ରହିଥିବା ଦେଖିବାକୁ ମିଳିଛି। ଅପରପକ୍ଷରେ ଘଟଣାସ୍ଥଳରେ ଟାଙ୍ଗୀ ପୋଲିସ, ବନ ବିଭାଗ କର୍ମଚାରୀ ଓ ଅଧିକାରୀ ପହଞ୍ଚି ମୃତ ବ୍ୟକ୍ତିଙ୍କ ପରିବାରକୁ ତତ୍କାଳୀନ ଶୁଦ୍ଧିକ୍ରିୟା ପାଇଁ 1 ଲକ୍ଷ ପ୍ରଦାନ କରିବା ସହିତ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଆଉ 9 ଲକ୍ଷ ଟଙ୍କା ପ୍ରଦାନ କରିବେ ଏବଂ ଜଙ୍ଗଲ ଚାରିପାର୍ଶ୍ୱରେ ସୋଲାର ତାର ଲଗାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି, ଯାହାଫଳରେ ଅଞ୍ଚଳବାସୀ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ।
ନମସ୍କାର, ମୋ ନାଁ ହେଉଛି ମନୋଜ ଖିଲାର, ଟାଙ୍ଗୀ ଚୌଦ୍ୱାର ବ୍ଲକ, ଉଚ୍ଚପଦା ପଞ୍ଚାୟତ, ମଣିଆ।
କ'ଣ ଆପଣଙ୍କର ଆଜି ରାସ୍ତା ରୋକ କାହିଁ କରୁଛନ୍ତି?
ଗତକାଲି ସନ୍ଧ୍ୟା ସମୟରେ ସଫା ପଞ୍ଚାୟତ ଅଭୟପୁର ଗ୍ରାମର ବଟକୃଷ୍ଣ ବେହେରା ନାମକ ଜଣେ 65 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଶୌଚ ହେବାକୁ ଆସିଥିବା ବେଳେ ଦନ୍ତାହାତୀ ଆକ୍ରମଣରେ ତାର ମୃତ୍ୟୁ ଘଟିଛି। ସେଥିପାଇଁ ଆଜି ଆମେ ଏଇ ଯେଉଁ ଦନ୍ତାହାତୀ ଆକ୍ରମଣରେ ଆମର ଗରିବ ଖଟିଖିଆ, ଦିନମଜୁରିଆ, ଆଦିବାସୀ, ଦଳିତ, ଶ୍ରମିକ, କୃଷକ ଭାଇମାନଙ୍କର ବହୁତ ପ୍ରକାର ହାତୀ ଆକ୍ରମଣରେ ଆମର କ୍ଷତି ହେଉଛି, ନାନାଦି ପ୍ରକାର କ୍ଷତି ହେଉଛି। ଏଥିପାଇଁ ବାରମ୍ବାର ଆମେ ଜଙ୍ଗଲ ବିଭାଗକୁ ବାରମ୍ବାର ଆମେ ଦାବି ଜଣେଇ ଆସୁଛୁ, କିନ୍ତୁ ଜଙ୍ଗଲ ବିଭାଗ ନୀରବ ଦ୍ରଷ୍ଟାରେ ନିଦାବିଷ୍ଣୁ ସାଜି ଆଜି ପର୍ଯ୍ୟନ୍ତ ବଞ୍ଚି ରହିଛି, ଯାହାଫଳରେ ଗୋଟିଏ ନିରୀହ ଜୀବନ ଅଭୟପୁର ଗ୍ରାମର ବଟକୃଷ୍ଣ
ସେ ତ ମଲେ, ରାସ୍ତା ରୋକ କାହିଁ କରୁଛନ୍ତି?
ତା ପରିବାରକୁ 50 ଲକ୍ଷ କ୍ଷତିପୂରଣ ଦେବା ପାଇଁ ଏବଂ ତା ସହିତ ଆମ ଅଞ୍ଚଳରେ ପ୍ରତ୍ୟେକ ଜାଗାରେ ସୋଲାର ପଏଣ୍ଟ ଲଗାଇବା ପାଇଁ, ଚାଷୀମାନଙ୍କ ସୁରକ୍ଷା ପାଇଁ ଏବଂ ତା ସହିତ ଆମ ଏଇଭଳି ଯେମିତି ଦନ୍ତାହାତୀ ଆକ୍ରମଣରେ ଆଉ ଯେମିତି କାହାରି ନିରୀହ ଜୀବନ ନଯିବ, ସେଥିପାଇଁ ଆମେ ଆଜି ଏଇ ରାସ୍ତାଘାଟକୁ ବାଛି ନେଇଛୁ।
କୁମାର ଷଡ଼ଙ୍ଗୀ, ସଫା ପଞ୍ଚାୟତ ସମାଜସେବୀ। ଆଜ୍ଞା ଦେଖନ୍ତୁ, ଆଜି ରାସ୍ତା ରୋକର କାର୍ଯ୍ୟକ୍ରମ ହେଉଛି। ଦୀର୍ଘ ଦିନ ଆମେ ଯେଉଁ ଭୟରେ ଆମେ ଅଞ୍ଚଳବାସୀ ଥିଲୁ, ଆଜି ସେଇଟା ପରିପୂର୍ଣ୍ଣ ହେଲା। ଯେଉଁ ହାତୀ ଭୟରେ ବାରମ୍ବାର ଦାବି କରି ଆସୁଥିଲୁ ଜଙ୍ଗଲ ବିଭାଗକୁ, ସେ ଦାବି ଆଜି ପୂରଣ କଲେ ନାହିଁ ଏବଂ ଆଜି ନିରୀହ ଜୀବନଟି ନଷ୍ଟ ହେଲା। ଏବଂ ଏ ଅଞ୍ଚଳରେ ଭୟଭୀତ ହୋଇ ଲୋକମାନେ, ଚାଷୀମାନେ ତ ଯେଉଁ ଭୟଭୀତ ହୋଇକରି ରାତି ନିଦ୍ରା ହେଉଛନ୍ତି, ପ୍ରତ୍ୟେକ ଚାଷୀମାନେ ହାତୀ ଭୟରେ, ପ୍ରଥମ କଥା ହାତୀ ମଇଁଷି ଭୟରେ, ଆଜି ସେଇଟା ପରିପୂର୍ଣ୍ଣ ହେଲା। ସଫା ପଞ୍ଚାୟତରେ ନିରୀହ ଜୀବନଟି ଗଲା ଏବଂ ସିଏ ଗରିବ ଲୋକ, ତା ଜୀବନରେ ପରିବାର ପୋଷଣ କରୁଥିଲା। ମୁଖ୍ୟ କାରଣ ଏ ଅଞ୍ଚଳରେ ଜଙ୍ଗଲ ବିଭାଗର ନିଷ୍କ୍ରିୟତା। ଏ ଜଙ୍ଗଲ ବିଭାଗର ମନମୁଖୀ ଶାସନରେ ଏ ଜଙ୍ଗଲକୁ କୌଣସି ରେଞ୍ଜର ହୁଅନ୍ତୁ, ଫରେଷ୍ଟ ତଦାରଖ କରୁନାହାନ୍ତି, ଯାହାଫଳରେ ବାରମ୍ବାର ଆସି ହାତୀ ଆକ୍ରମଣ ଶିକାର ହେଉଛନ୍ତି ଚାଷୀମାନେ ହେଉଛନ୍ତି, ଆଜି ମଣିଷ ମଧ୍ୟ ଏ ଆକ୍ରମଣ ଶିକାର ହେଲେ। ଏଣୁ ଆମେ ରାସ୍ତାରୋକ କରୁଛୁ, ଯେହେତୁ ସେ ନିରୀହ ଗରିବ ଲୋକ ଏବଂ ତାର କ୍ଷତିପୂରଣ ସରକାରଙ୍କ ପାଖରେ ଉପସ୍ଥାପନ କରୁଛୁ ଆପଣଙ୍କ ମାଧ୍ୟମରେ। ଏବଂ ଏ ସମସ୍ୟା, ଯେଉଁ ହାତୀର ଆକ୍ରମଣ ସମସ୍ୟା ଆଉ କିପରି ଭାବରେ ନ ହେବ, ସରକାର ଆମକୁ ନିଷ୍ପତ୍ତି ଦେବେ ଏବଂ ପ୍ରତିଶ୍ରୁତି ଦେବେ ଯେ ଆଉ କିପରି ଭାବରେ ଡିପାର୍ଟମେଣ୍ଟ ସୁରକ୍ଷିତ ରଖିବ। ସେଥିପାଇଁ ଆଜି ରାସ୍ତା ରୋକ କରିଛୁ।
କ'ଣ ହେଇଛି ଆଜି ରାସ୍ତା ରୋକ କାହିଁ କରୁଛନ୍ତି?
କାଲି ଆମର ସନ୍ଧ୍ୟା 5ଟା ବେଳେ ଜଣେ ଲୋକ ଆଶ୍ରମକୁ ଯାଉଥିବା ବେଳେ ସେ ସମୟରେ ହାତୀ ଆକ୍ରମଣ ଶିକାର ହୋଇ ତାଙ୍କର ମୃତ୍ୟୁବରଣ ହୋଇଛି। ତାଙ୍କ ପାଇଁ ଆମେ ସରକାରଙ୍କ ନିକଟରେ 50 ଲକ୍ଷ ଟଙ୍କା ଦାବି କରୁଛୁ। ପ୍ଲସ୍ ଆମ କେମିତି ସୁରକ୍ଷିତ ରହିବୁ, ଆମେ ଯେହେତୁ ସେ ଜଙ୍ଗଲ ଦେଇକି ଆମର ସବୁ ପିଲା ସ୍କୁଲ ଯାଉଛନ୍ତି, ସେଇଟା ଯେହେତୁ ଦିନରେ ସେଇଟା ମାରିଛି ହାତୀ, ସେଥିପାଇଁ ଆମେ କାଲିଠାରୁ ବହୁତ ଭୟଭୀତ ଅଛୁ। ଆମେ ସରକାରଙ୍କ ପାଖରେ ଦାବି କରୁଛୁ ଯେ ଆମର ଜଙ୍ଗଲର ଦୁଇ ସାଇଡ଼୍ 50 ମିଟର ଲେଖା ସଫା କରାଯାଉ ଏବଂ ସୋଲାର କରେଣ୍ଟ ଦିଆଯାଉ। ସୋଲାର କରେଣ୍ଟ ଦେଲେ ଆଉ ହାତୀ ଆମ ଗାଁକୁ ଆସିବ ନାହିଁ। ଫାଷ୍ଟ। ଦ୍ୱିତୀୟ କଥା ହେଲା, ଏବେ ଧାନର ଜଷ୍ଟ ପାଚି ସାରିଲାଣି, ଏବେ ହାତୀର ଆସିବାର ଆଗମନ, ଆଗକୁ ବହୁତ ହାତୀ ଆସିବେ, ଯାହାଫଳରେ କାଲି ଯେଉଁ ଇନସିଡେଣ୍ଟ ହେଲା ତାକୁ ଆମେ କେବେ ବି ଭୁଲି ପାରୁନୁ। ଆମେ ସରକାରଙ୍କ ପାଖରେ ଦାବି କରୁଛୁ ଯେ ଯେତେ ଶୀଘ୍ର ପାରିବେ ଆମକୁ ସୋଲାର ବ୍ୟବସ୍ଥା କରନ୍ତୁ, ପ୍ଲସ୍ ଦୁଇ ସାଇଡ଼୍ ରାସ୍ତା 50 ମିଟର ଲେଖା ସଫା କରି
ଆପଣଙ୍କର ସାଇରେନ୍ ଲାଗିଛି, ହାତୀ ଆସିଲେ ସେ ସାଇରେନ୍ କ'ଣ କାର୍ଯ୍ୟକ୍ରମ
ସେଇଟା ବେକାର ଲାଗିଛି। ସେ ଯେଉଁ ସାଇରନ୍ର ସେ ଟୋଟାଲ କାମ କରୁନି, ଟୋଟାଲ ନଷ୍ଟ ହେଇଯାଇଛି ସାଇରନ୍ଟା। ଗୋଟେ ଫଲ୍ସ ବିଲ୍ କରି ସେମାନେ ଖାଉଛନ୍ତି। ଯେଉଁ ସରକାରଙ୍କର ନିୟମ ଅଛି ବାଣ ଫୁଟେଇ କରିବେ, ଗୋଟିଏ ବାଣ ବି ହାତୀ ଫୁଟାଯାଉନି। ତା ବାବଦରେ ଆମେ RTI ଥରେ ମାଗିଥିଲୁ। ଗୁଡ଼ାଏ ଲୋକ ଆମର ରେଞ୍ଜର ଆଉ ବିଲ୍ କରି, ଫଲ୍ସ ବିଲ୍ କରି ଖାଉଛନ୍ତି। ସେ ଟୋଟାଲ ହାତୀ ବାଣ ଫୁଟା ଯାଉନି କି ହାତୀ ଯେଉଁ କୁଆଡ଼େ ଅଛନ୍ତି, ସେ ଠିକ୍ ସମୟରେ ପହଞ୍ଚି ପାରୁନାହାନ୍ତି। କାଲି ମଧ୍ୟ 4ଟା ବେଳେ ରେଞ୍ଜରଙ୍କୁ ଭିଡ଼ିଓ ଫଟୋ ଛଡ଼ା ହେଇଥିଲା ହାତୀର। 5ଟା ବେଳେ ଇନସିଡେଣ୍ଟ ହେଲା, କୌଣସି ଷ୍ଟାଫ୍ ପହଞ୍ଚି ନଥିଲେ।
Bureau report, live life Odia.